ମହାରାଜ, କୋଉ ମନ୍ଦିର ଯିବ? କୋଉ ମନ୍ଦିର ଯିବା? ଡିସାଇଡ୍ ହେଇନି। ସାନବି ଶୋଇଛି, ସାନବି ନବୁନୁ ପାଟି, ସେଥିପାଇଁ ସ୍ଲୋରେ ମୁଁ କଥା କହୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଜି ହେଉଛି ଶୁଭ ଦୀପାବଳି। ତ ଆପଣମାନଙ୍କୁ ମୋ ତରଫରୁ ସବୁ ମାନେ ହାର୍ଦ୍ଦିକ ଶୁଭକାମନା ଦୀପାବଳି ପାଇଁ। Happy Diwali, have a happy and safe Diwali. ଆଉ ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ତ ସେଥିପାଇଁ ମୁଁ ଏବେ ଫୁଲ୍ ରେଡ଼ି ହେଇଯାଇଛି ଟିକେ ମନ୍ଦିରକୁ ଯିବା ପାଇଁ। ତା ସହିତ ଅଛି ଆଜି ଖରାବେଳେ ଅଛି ମମି ଘରେ ଶ୍ରାଦ୍ଧ ଅଛି, ତ ସେଇଠିକୁ ମଧ୍ୟ ଯିବାର ଅଛି। ଆଉ ରାତିକି ହେବ ଦୀପାବଳିର ପୂଜା। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ତାପରେ ଆସିଲେ କଥା ହେବା।
ସାହାଯ୍ୟ କରୁଛି।
ଦକ୍ଷିଣା।
ହଁ, ଆଉ କିଏ ଅଛି? ମୁଁ ଆଜ୍ଞା।
ତମେ ଏକା ତ।
ଆଉ ସବୁ ଭଲ।
ସାନବି ଟିକେ ହେଲ୍ପ କରିଦଉଛି ଦୀପ। ସାନବି, କ'ଣ ହେଲ୍ପ କରୁଛୁ କହିଲୁ ବାପାକୁ ଟିକେ?
କଣ କରୁଥିଲ
ତ ଚାଲିଛି ଆମର ଦିୱାଲି ପାଇଁ ପ୍ରିପାରେସନ୍। ଫାଷ୍ଟ କ'ଣ କରିବ?
କନା ରନ୍ଧା
ଫାଷ୍ଟ ଧଳା କପଡ଼ା ଗୋଡ଼େଇ ସାରିଲା ପରେ ହେଇଗଲାଣି ଏଇଟା ଲାଷ୍ଟ ପୁରା। ଫାଷ୍ଟ ଧଳା କପଡ଼ା ଗୋଡ଼େଇ ସାରିବ, ତାପରେ ସୂତା ବାନ୍ଧିବ, ଧଳା ସୂତା।
ହଁ, ଏ ଦେଖୁଛ ନା ନାଇଁ ତମେ? ଦେଖୁଛ।
ହେଲା, ତାପରେ
ତାପରେ ତୁଳା।
ତୁଳା କାଇଁ ଦେଖିଲ? ତୁଳା ଆଣିଥିଲ ନା? ହଁ, ଆଉ ତୁଳା ଲଗେଇରି ଆଉ ସୂତା।
ପରେ ନଡ଼ିଆ ତେଲ ନହେଲେ ଘିଅ।
ହଁ, ତାପରେ ନଡ଼ିଆ ତେଲ ଲଗେଇଲେ ହେଇଲା।
ନଡ଼ିଆ ତେଲ ନହେଲେ ଘିଅ ଭଲ ଲାଗିବ।
ମମି କେତେ ପରିବା କାଟି କାଟି ସବୁ ରଖିଦେଲାଣି। ହଁ, ଇଏ ହଉଛି ଆମର ରନ୍ଧାଳି ରାଜମା। ଆଉ ମାମି ହଉଛି କଟାଳି। ଆଉ ଜଣେ ସେଇଠି ଅଛି।
ଘଣ୍ଟାଳି।
ଘଣ୍ଟା, ଝଣ୍ଟାଳି, ଝଣ୍ଟାଳି। ଆଉ ମୁଁ ଆଇଛି ଖିଆଳି। ଆଉ ଜଣେ ଆମର ଆଇଓ, ସେ କଣ ହବ ନା ଲୋ ମା ଲୋ ସାନ ମା ଆଇଓ। ସେ ଆମର ଦବ ମାଳିଆରେ ଭାଷଣ। ତ ପଳେଇ ଆସିଲି ଘରକୁ। ଇଏ ହେଉଛି ମୋର ଜେଜେବାପା। ଆଉ ଆଜିର କଣ କଣ ଆଇଟମ୍ ହେଇଛି ମମି? ମମି, କଣ ହେଇଛି ଆଇଟମ୍?
ଡାଲି, ଭାତ, ଘାଣ୍ଟ, ଝୁଡ଼ଙ୍ଗ ତରକାରୀ।
ଆଉ?
ଆମ୍ବିଳା।
ଆଉ?
କ୍ଷୀରି।
ଆଉ?
ଆଉ ସାଲାଡ, ଲେମ୍ବୁ ସବୁ ଖାଇ।
ମାମାଲି ତାଙ୍କ ସ୍କୁଲରେ ତା କ୍ଲାସମେଟଟା ପଚାରିଛି କି ମୁଁ ଜଣର ଭିଡ଼ିଓ ଦେଖୁଛି ପିଙ୍କି ସାନଭି ବ୍ଲଗ କହିକି। ମୋ ମାମି
ଅଟୋଗ୍ରାଫ ମାଗିଲା, ଅଟୋଗ୍ରାଫ।
ତା ମାମି ଦେଖିଥାଉଛି, ତାହିଁରେ ଗୋଟେ ଝିଅଟି ଅଛି, ତମର ପରି ଦେଖାଯାଉଛି ବୋଲି କହିଲି। ପ୍ରାଉଡ ଫିଲ୍ ହେଲା ମାମାଲିକି। କୋ ଭିଡ଼ିଓଟା ବୋଲେ ସେ କୋକିଲା ମୋଦି ଭିଡ଼ିଓଟାରେ ଏଡ଼େ ବଡ଼ ମୁହଁ କରି ଏଡ଼େ ବଡ଼ ଟୁପା ଲଗେଇକି କରିଛି। ବେଜତି। ଆଉ ମ୍ୟାଗି ଆମର ଏଇଠି ବସିକି କ'ଣ କରୁଛି? ମ୍ୟାଗିକୁ ଆଜି ଘରକୁ ପଦାକୁ କଢ଼ା ହେଇଯାଇଛି। ଆଜି ଦିନ ସାରା ସେ ପଦାରେ ରହିବ ନାଇଁ କି? କଣ ପାଇଁ? ବାह, ଚଲୋ। ତ କ'ଣ କ'ଣ ହବ? କଟିକି ଆଉ ବାଇଗଣ ଚିପ୍ସ ହବ। କ୍ଷୀର ଗରମ କରାହେଇଛି କ୍ଷୀରି ହବା ପାଇଁ, ସେମିଆ। ଆଉ ସାଧା ତରକାରୀ ହେଇଗଲାଣି। ଆଉ ଏଇଠି ଅଛି ଭାତ, ଆମ୍ବିଳା, ଡାଲି, ଏତିକି ଆଇଟମ୍ ହେଇଛି। ଆଉ ମଜାମଜି କରୁଛି ବସି ମୁଁ। ଏବେ କରିବି କ୍ଷୀରି, ଦେଖିବା କେମିତି ହଉଛି। ମାତ୍ର ପକେଇବି ମିଲ୍କ ମେଡ୍। ଯାଇକି ସେ ମିଲ୍କ ମେଡ୍ ଧରିକି ଆସିଲି, ବନେଇବି କ୍ଷୀରି। ଟେଣ୍ଟଣା କ୍ଷୀରି କରିଦେଲି। ଆଉ ଛଣା ଚାଲିଛି ଆମର। ଆସିଲେ ଦାଦା ମାନେ ଦେଖେଇବା ଟିକେ। କାଇଁ ଏ ବସୁନେ। ଆସରେ ବଡ଼ ଦାଦା, ସାନ ଦାଦା। ହଁ, ଆହୁରି ପିଲା ହେଇଛେ ଦେଖ। ଦି ଜଣ ଦି ଗୁଣ୍ଡା ଲେଖେ ଖୁଆ ହେଇଯାଉଛି। ମୁହଁଟା ଆଉ କାର୍ଡରେ ଦେଖାରେ ଟିକେ। ନାଇଁ, ରନ୍ଧା ସରିଲା। ମୁଁ କଣ କଲି? କ୍ଷୀରି କଲି। ଆଉ ଇଏ ହଉଛି ଆମର ବଡ ଦାଦା, ଦେଖେଇଥିଲି ପୁରା ଗୋଟେ ଥର ଭିଡିଓରେ। ବଡ ଦାଦା, ସାନ ଦାଦା ଆଉ ମୋର ସାନ ଜେଜେମା। ସାନ ଜେଜେମା ଟିକେ ୟଙ୍ଗ ଅଛି। ଆଁ? ଆଉ ପିଇସି ନାନୀ ଆଇନି। ପିଇସି ନାନୀ ଜାଣିଛ, ପିଇସି ନାନୀର ଖାଇବା ଭିଡିଓଟା ପୁରା ଭାଇରାଲ ହେଇଯାଇଛି। ଆଉ ଆମ ଦାଦା ପାଇଁ ଝିଅ ଖୋଜା ଚାଲିଛି, କିଏ ଦବ କି ଲକ୍ଷେ ଟଙ୍କି? ଆଁ? ନାଇଁ। ଆଁ? ଷ୍ଟାଇଲିଶ ଫଟୋ କଣ ହେଇଛି ଏଇଟା? ଏଥିରେ କଣରେ କଣ କଣ ଦରକାର? ଆକ୍ଚୁଆଲି ମୁଁ ତୁ ତା କରିଦେଉଛି। ସେ ପିଲା ଦିନେ ମୁଁ ଟିକେ ବର୍ଷେ ସାନ, ସିଏ ମୋଠୁ ବର୍ଷେ ସାନ, ଇଏ ମୋଠୁ ବର୍ଷେ ବଡ଼।
ହେଲା।
ସେଇ ହେଲା ଆଉ ସମ୍ମାନ ଆଉ ଉପରକୁ ଯାଉଛି ଶବ୍ଦ।
ଆମେ ଦାଦା ଝିଆରୀ ସବୁ ଭାଇ ଭଉଣୀ ଟାଇପର କଥାବାର୍ତ୍ତା ଟିକେ। ଆଉ ତମର କଣ ଦରକାର ଏଇ? ତାଙ୍କ ପରେ ତମର ଲାଇନ ଆଇବ ନା?
ଏପଟୁ ମୁଁ ଯିଏ ଦେଖିଦବ ବୋଲି ମା କେତେଟାକୁ ପଚାରିକି ଛାଡ଼ିଦେଲାନି ବୋଲି।
ଯେ ଯେ ଲାଇକ୍ କରୁଛ, ଯଦି ଏମାନଙ୍କୁ ଲାଇକ୍ କରୁଛ ବୋଲେ କମେଣ୍ଟ କର, ଆଡ୍ରେସ ଦିଆହବ। ଏଇ ଭାଲୁ କେମିତି ହେଇଛି କହିଲୁ? ଭାଲୁର ଗୋଟେ ପ୍ରକୃତି, ସବୁବେଳେ ଟିକେ ବାଉନି ଦ ମାତ୍ର ପୋଛିରେ ଖାଇ ଦେଇଥିବ ନାଇଁ ଭାଲୁ? ଲାଷ୍ଟ ତା ପତ୍ରଟା ଦେଖେଇ ତାର ଗୋଟେ ଭାତଟି ହେଲେ ନଥିବ, ସବୁ ପୁଛିକି ଖାଇ ଦେଇଥିବ।
ଡାଲି ଯାହା ଥିବ।
ଡାଲି ତ କିଛି ନଥିବ। ଆଉ କାଇଁ ଏମିତି ହେଇଛି କହିଲ? A1। ହଁ, ଗୁଣ୍ଡା ଗୁଣ୍ଡା ଖାଉଛୁ। କଣ ଏଇଟା? କ୍ଷୀରି।
କ୍ଷୀରି, କ୍ଷୀରି, କ୍ଷୀରି ବାଗୁଆଲ କ୍ଷୀରି।
ବାବୁ ପାଣି ନା କଣ ବୋ?
କ୍ଷୀରି।
କ୍ଷୀରି, ଭାତ, ଘିଅ ଭାତ, ଡାଲି ଭାତ। ଭଲ ଅଛି ସବୁ କିଛି ଖାଇବ।
ମିଷ୍ଟି।
ମିଷ୍ଟି। ବଙ୍ଗାଳୀ ଆଡେ ପଳେଇ ଚାଲିଲ ନା କଣ?
ମିଠା ତାଙ୍କ ସିଆଡ଼େ ବେଶୀ।
ଲକ୍ଷ୍ମୀ ପୁରାଣ ଗୀତ ଗାଇବାକୁ ବହି ନଥାଉଛ ଦି ଜଣ। କାଇଁ, କଣ ହେଇଛ?
ଠିକ ଅଛି, କହୁନ ହାତରେ ସୁପର କି।
କଣ କହିଲୁ? କଣ କହିଲୁ?
ବରଣ କହିଲି ତ ଆଉ।
ଆଇଲେ କଣ? ଖାଲାସି। ବାଏ ମା, ଯାଉଛି ପଲି। ହଁ, ଖାଇସାରିଲି, ଖାଇସାରିଲି, ଆଉଛି। ଦୀପାବଳି ଆଉ ରାତି I. Bye bye, ରାତି ଯାଉଛି।
ଭଲ ନା କଣ?
ଆଉ ଦୀପ ଲଗେଇ ଆସିବା, ସଜାସଜି କରି ଆସି।
ଭଲ।
ହଁ।
ଖାଇ ସେ।